ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମହିଳା ଆଇପିଏଲ୍ କ୍ରିକେଟ ପାଇଁ ଖେଳାଳି ନିଲାମ। ପାଞ୍ଚଟି ଟିମ୍ ପାଇଁ ନିଲାମ ଡକାଯାଇଛି। ଗୌତମ ଅଦାନୀଙ୍କ ଅହମ୍ମଦାବାଦ, ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ଟିମ୍ ସହିତ ଦିଲ୍ଲୀ କ୍ୟାପିଟାଲ୍ସ, ଆରସିବି, ଗୁଜରାଟ ଜାଏଣ୍ଟସ୍, ୟୁପି ୱାରିୟର୍ସ ରହିଛନ୍ତି ଟିମ୍। ଗୋଟିଏ ଲେଖାଏଁ ଟିମ୍ ପାଇଁ 500ରୁ 600 କୋଟି ଟଙ୍କା ଲେଖାଏଁ ବିନିଯୋଗ କରାଯିବ। ମୋଟ ଉପରେ 34 ଜଣ ଖେଳାଳିଙ୍କୁ 43 କୋଟି 75 ଲକ୍ଷ ଟଙ୍କାରେ କିଣିଛି ଫ୍ରାଞ୍ଚାଇଜି। ମୋଟ ଉପରେ 409 ଜଣ ଖେଳାଳିଙ୍କ ତାଲିକାରୁ 90ଟି ସ୍ଥାନ ନିଲାମ ହେଉଛି। ସବୁଠୁ ଦାମୀ ଖେଳାଳି ବ୍ୟାଟର ସ୍ମୃତି ମନ୍ଧାନା 3.80 କୋଟି ଟଙ୍କାରେ ଆରସିବି ତାଙ୍କୁ କିଣିଛି। ଦୀପ୍ତି ଶର୍ମାଙ୍କୁ 3.6 କୋଟି ଟଙ୍କାରେ କିଣିଛି ୟୁପି ୱାରିୟର୍ସ। ହରମନପ୍ରୀତ କୌରଙ୍କୁ 1.80 କୋଟି ଟଙ୍କାରେ କିଣିଛି ମୁମ୍ବାଇ। ସୋଫି ଡିଭାଇନଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଆରସିବି।